ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର। ଶୀତ ଦିନ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ସେନା। ଚୀନ ସୀମାରେ ପହଞ୍ଚୁଛି ଶୀତଦିନିଆ ଉପକରଣ। ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ଯୁଦ୍ଧ ସରଞ୍ଜାମ ବୋହୁଛି ପରିବହନ ବିମାନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଶୀତଦିନ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ସେନା। ଚୀନ ସୀମାରେ ପହଞ୍ଚୁଛି ଶୀତଦିନିଆ ଉପକରଣ। ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ଯୁଦ୍ଧ ସରଞ୍ଜାମ ପହଞ୍ଚାଯାଉଛି ସୀମାରେ। ଭାରତୀୟ ସେନାର ନର୍ଦେନ କମାଣ୍ଡ ପକ୍ଷରୁ କୁହାଯାଇଛି, ପରିସ୍ଥିତି ଉପୁଜିଲେ ପୂର୍ଣ୍ଣାଙ୍ଗ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି ସେନା। ଭାରତ ଚୀନ ସୀମାରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିବା ବେଳେ ଭାରତ କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ତୟାର ରହୁଛି। ବର୍ତ୍ତମାନ ଚାଲିଥିବା ଭାରତୀୟ ସେନା ପ୍ରସ୍ତୁତିରୁ ଅନୁମାନ କରାଯାଉଛି, ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ତତ୍କ୍ଷଣାତ୍ ଭାରତ ଏହାର ଜବାବ ଦେବାକୁ ତୟାର ଅଛି। ତେବେ ସୀମାରେ ପ୍ରସ୍ତୁତ ଭାରତୀୟ ସେନା। ଚାଲାକ ଚୀନ ସବୁ ଚାଲକୁ ମାତ ଦେବା ପାଇଁ ସୀମାରେ ତୟାର ସୈନିକ। ଆଉ ଚଳିବ ନାହିଁ ଚୀନର ବିସ୍ତାରବାଦ ନୀତି। ଚୀନ ସହ ସୀମା ବିବାଦ ମଧ୍ୟରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ଭାରତୀୟ ସେନା। ପୂର୍ବ ଲଦାଖର ବିବାଦୀୟ ଅଞ୍ଚଳରେ ଏବେ ବି ବିବାଦର ସମାଧାନ ହୋଇନାହିଁ। ଉଚ୍ଚ ପାହାଡ଼ରେ ଲଢ଼େଇ କରିବାରେ ସିଦ୍ଧହସ୍ତ ଭାରତୀୟ ସୈନିକ। ସେପଟେ 1979ରେ ଭିଏତନାମ ଯୁଦ୍ଧ ପରେ ଆଉ କୌଣସି ଯୁଦ୍ଧରେ ସାମିଲ ହୋଇନାହିଁ ପିପୁଲ୍ସ ଲିବରେସନ ଆର୍ମି। ଏହି ଦୃଷ୍ଟିକୋଣରୁ ଭାରତୀୟ ସେନା ନିକଟରେ ଅଭିଜ୍ଞତା ମଧ୍ୟ ଢେର ଅଧିକ ରହିଛି। ସୀମା ବିବାଦ ମଧ୍ୟରେ ସମୁଦ୍ର ପତ୍ତନଠାରୁ ହଜାର ହଜାର କିଲୋମିଟର ଉଚ୍ଚ ହିମାଳୟରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ଆକାଶରେ ଉଡ଼ି ରହୁଛି ଚିନୁକ୍, ସୁଖୋଇ ଓ C-17। ତେବେ ଲେହ ସେନା କ୍ୟାମ୍ପରେ ଭାରତୀୟ ବାୟୁସେନା ଓ ସ୍ଥଳସେନାର ଶକ୍ତି ଝଲକ ଦେଖିବାକୁ ମିଳିଛି। ସୁଖୋଇ ବିମାନ ଉଡ଼ିବା ସହ ବିଧ୍ୱଂସକାରୀ ଟ୍ୟାଙ୍କ ପ୍ରଦର୍ଶନ କରାଯାଇଛି। କ୍ଷଣକରେ ଲଢ଼େଇର ଫଳାଫଳକୁ ବଦଳାଇବାର କ୍ଷମତା ରଖୁଥିବା ବୋଫର୍ସ ଗନ୍ ଓ ଯୁଦ୍ଧାସ୍ତ୍ରର ଝଲକ ଦେଖିବାକୁ ମିଳିଛି। ତେବେ ସୀମାରେ ମୁତୟନ ଥିବା ଯବାନଙ୍କୁ ଯୁଦ୍ଧାସ୍ତ୍ର ଠାରୁ ଆରମ୍ଭ କରି ରାସନ ଓ ଅତ୍ୟାବଶ୍ୟକ ସାମଗ୍ରୀକୁ ସାଇତି ରଖାଯାଏ ଲଦାଖର ଲେହ ଅସ୍ତ୍ରଶସ୍ତ୍ର ଡିପୋରେ। ଏହା ସହ K-9 thunder ଭଳି ଅତ୍ୟାଧୁନିକ ଟ୍ୟାଙ୍କ ଓ T-19 Bhishma, ଏହା ସହିତ T-72 Ajay, AK-47, M16 rifle ଓ ପ୍ରଚୁର ପରିମାଣରେ ଗୋଳା ବାରୁଦକୁ ଏଠାରେ ସାଇତି ରଖାଯାଏ। ତେବେ ଲଦାଖ ସମେତ କାଶ୍ମୀରର ବିଭିନ୍ନ ଅଞ୍ଚଳକୁ ଏଠାରେ ଯବାନଙ୍କୁ ଅତ୍ୟାବଶ୍ୟକ ମୁତାବକ ସାମଗ୍ରୀ ଯୋଗାଇ ଦିଆଯାଏ। ଏହି ଅଞ୍ଚଳରେ ବର୍ଷର 6 ମାସ ତାପମାତ୍ରା ମାଇନସ୍ ଡିଗ୍ରୀକୁ ଚାଲି ଯାଉଥିବା ବେଳେ ଏହି ସମୟରେ ଯବାନମାନେ କିପରି କାର୍ଯ୍ୟ କରିଥାନ୍ତି, ତାହାର ମଧ୍ୟ ପ୍ରଦର୍ଶନ କରାଯାଇଛି। ବର୍ଷଯାକ ସ୍ଥଳସେନାକୁ ସବୁ ସାମଗ୍ରୀ ଯୋଗାଇବାରେ ଲାଗିଥାଏ ବାୟୁସେନା। ଗୋଟେ ପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଚାହାନ୍ତି ଏବଂ କିନ୍ତୁ ସୀମାରେ ଯେକୌଣସି ପରିସ୍ଥିତିରେ ମୁହଁତୋଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ ଭାରତୀୟ ସେନା। ଅପରପକ୍ଷରେ ଲେହେର ଭାରତୀୟ ସେନା କରୁଛି ତାର ପ୍ରସ୍ତୁତି। ଭାରତ ଚୀନ ବିବାଦ ମଧ୍ୟରେ ଶୀତଦିନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଚଲାଇଛି ବ୍ରୋ, ଅର୍ଥାତ୍ ବର୍ଡର ରୋଡ ଅର୍ଗାନାଇଜେସନ। ତେବେ ଶୀତ ଋତୁରେ ପ୍ରବଳ ତୁଷାରପାତ ଯୋଗୁଁ 95 ଦିନ ବଦଳରେ ଚଳିତ ବର୍ଷ ମାତ୍ର 45 ଦିନ ପାଇଁ ଶ୍ରୀନଗର ଜୋଜିଲା କାର୍ଗିଲ ଲେହ ରାସ୍ତାକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ଦର୍ବ୍ୟୁକ ସୋକ୍ ଦୌଲତ ବେଗ ଓଲ୍ଟି ରାସ୍ତାର ସମସ୍ତ ପୋଲ ମଧ୍ୟ ମରାମତି କରାଯାଇଛି। ଯେପରି ଏହି ରାସ୍ତାରେ ଭାରୀ ଯାନ ଚଳାଚଳର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତୀୟ ସେନା ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ତେୟାରୀ କରିସାରିଛି ଏବଂ ଶୀତ ଦିନର ପ୍ରସ୍ତୁତି ଭାରତୀୟ ସେନା ଆରମ୍ଭ କରିସାରିଛି। ତାମାନେ ଭାରତୀୟ ସେନା ବହୁ ଦିନ ପର୍ଯ୍ୟନ୍ତ ଲଦାଖରେ ରହିବାକୁ ଯାଉଛନ୍ତି ଏବଂ ଚୀନ ସହିତ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତ ରେଡି ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏହାପରେ କ'ଣ ରହିବ ସୀମାକୁ ନେଇ ଆଗାମୀ ରିପୋର୍ଟ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ହିନ୍ଦ।